ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ।
କାଲି ଯେଉଁ କିନ୍ନରଙ୍କ ଉପରେ ଯେଉଁ ଗଭର୍ଣ୍ଣମେଣ୍ଟ କରୁଛି, ରାସ୍ତାରେ ଠିଆ ହେଇପାରିବେନି, ଆସିପାରିବେନି, ଏ ବାବଦରେ କ'ଣ କହିବେ?
ଆଜ୍ଞା, କିନ୍ନର ହେଉଛନ୍ତି ଥାର୍ଡ଼ ଜେଣ୍ଡର। ତାଙ୍କୁ ବର୍ତ୍ତମାନ ସମ୍ବିଧାନ ଜାଣିଛି ଥାର୍ଡ଼ ଜେଣ୍ଡର ବୋଲି। ତାଙ୍କ ପାଇଁ ସରକାର ମଧ୍ୟ ଅନେକ କିଛି ବ୍ୟବସ୍ଥା କରିଛନ୍ତି। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯଦି କିନ୍ନରମାନଙ୍କୁ ଏଇଭଳି ବ୍ୟବହାର କରାଯାଉଛି ପୋଲିସ ବାବୁଙ୍କ ଜରିଆରେ, ତ ଏଇଟା ଗୋଟେ ଗ୍ରହଣୀୟ ନୁହେଁ, ଓଡ଼ିଶା ପାଇଁ ଗୋଟେ କ୍ଷତିକାରକ। ତ ଆଜ୍ଞା, କିନ୍ନରମାନଙ୍କୁ ପ୍ରଥମେ ଆଗ ଖାଇବା କେମିତି ଖାଇବେ, ଯେପର୍ଯ୍ୟନ୍ତ ହକି ଟୁର୍ଣ୍ଣାମେଣ୍ଟ ହେଉଛି ସେଇ ଭିତରେ 3 ଟାଇମ୍ ଖାଇବା ପାଇଁ ତାଙ୍କର ବ୍ୟବସ୍ଥା ହେବା ଦରକାର। ସେମାନେ କେଉଁଠି ରହିବେ, ତାଙ୍କ ପାଇଁ ହୋଟେଲ ଲଜିଂର ବ୍ୟବସ୍ଥା ଦରକାର। ତ ଆଜ୍ଞା, ସେମାନେ ରହିବା ଖାଇବା ହେଲେ ତ ଆଜ୍ଞା ସେମାନେ ଟିଭି ଦେଖିକିରି ଆରାମସେ ରହିପାରିବେ। ଆଉ ତା ସହିତ ହକିର କିଛି ପାସ୍ ଯିଏକି କିନ୍ନରମାନଙ୍କୁ ଦେବା ନିହାତି ଆବଶ୍ୟକ। ନିହାତି ସେମାନଙ୍କର ମଧ୍ୟ ହକି ଦେଖିବାର ଅଧିକାର ଅଛି। ତେଣୁ ଏଇସବୁ ବ୍ୟବସ୍ଥା ନ କରିକି ତାଙ୍କୁ ଯେଉଁ ଥ୍ରେଟନିଂ ଦେବା, ଟିଭିରେ କି ମିଡ଼ିଆ ମାଧ୍ୟମରେ ପ୍ରଚାର କରିବା ଯେ କିନ୍ନରମାନଙ୍କୁ ରାସ୍ତାରୁ ଦେଖିଲେ ଉଠେଇ ନେବା, ତ ଆଜ୍ଞା ସେ ତାଙ୍କର ବେପାର ବନ୍ଦ କଲେ କେମିତି ଚଳିବେ ଆଜ୍ଞା? ତ ଗୋଟେ ରାତି କେଉଁଠି ରହିଗଲେ ଆଜ୍ଞା କେମିତି ଖାଇବେ, କ'ଣ ବଞ୍ଚିବେ କେମିତି? ତ ଆଜ୍ଞା, ସବୁକୁ ଆଧାର କରି ସରକାର ବିଚାରକୁ ନିଅନ୍ତୁ। ପୋଲିସ ବାବୁମାନେ ତା'ର ଦୃଢ଼ତାର ସହ ବିଚାରକୁ ନେଇକିରି କିନ୍ନରମାନଙ୍କ ପାଇଁ ଯଥା ସମ୍ଭବ ପଦକ୍ଷେପ ନେଇ ତାଙ୍କୁ ସହଯୋଗ କରନ୍ତୁ। ତ ତାପରେ କିନ୍ନରମାନେ ଖୁସି ହେବେ, ସରକାର ଖୁସି ହେବେ, ଜନସାଧାରଣ ଖୁସି ହେବେ। ତ ଖାଲି ଏମିତି କିନ୍ନରମାନଙ୍କୁ କହିବାଟା ଏଇଟା ଗୋଟେ ଯଥାବିଧି ନୁହେଁ ସମ୍ଭବ। ତ ନିହାତି କ୍ରମେ ତାଙ୍କ ପାଇଁ ଅନ୍ୟାୟ କରାଯାଉଛି। ତାଙ୍କୁ ଏ ଅନ୍ୟାୟରୁ କ୍ଷାନ୍ତ କରାଯାଉ, ତାଙ୍କୁ ନ୍ୟାୟ ଦିଆଯାଉ। କିନ୍ନରମାନଙ୍କୁ ସମ୍ମାନ ଦେଲେ, ତାଙ୍କର ବାପା ମା' ନାହାନ୍ତି, ତାଙ୍କର ପରିବାର ନାହିଁ, ତେଣୁ ତାଙ୍କୁ ସମ୍ମାନ ଦେଲେ ଆମ ଓଡ଼ିଶା ମଧ୍ୟ ଖୁସି ହେବ, ଜନସାଧାରଣ ବି ଖୁସି ହେବେ।
ଆଇନ ନାହିଁ?
ତ ଆଜ୍ଞା, ଆଇନ ଅଛି 100%। ଯଦି କିନ୍ନରମାନେ ହାଇକୋର୍ଟର ଦ୍ୱାରସ୍ଥ ହେବେ, ସେଥିପାଇଁ ଆଇନ ଅଛି। ଯଦି କିନ୍ନରମାନେ ପୋଲିସଙ୍କ ବିରୁଦ୍ଧରେ ତ ବର୍ତ୍ତମାନ ହ୍ୟୁମାନ୍ ରାଇଟ୍ସ ଦ୍ୱାରସ୍ଥ ହେବେ, ସେଥିପାଇଁ ବି ଆଇନ ଅଛି। ତେଣୁ ବର୍ତ୍ତମାନ ସବୁ ପ୍ରକାର ଆଇନ ଅଛି। ଆଇନ ନାହିଁ ଆଜ୍ଞା କ'ଣ? ଆଇନ ସମସ୍ତଙ୍କ ପାଇଁ ଅଛି, ଆଇନ ସମାନ ସମସ୍ତଙ୍କ ପାଇଁ। ତେଣୁ ଆଇନର ବାଟ ଖୋଜିବା ପାଇଁ କିନ୍ନରମାନଙ୍କୁ ଆଇନଜୀବୀଙ୍କ ମାନଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ। ଆଇନଜୀବୀମାନଙ୍କୁ ଧରିକି ତାଙ୍କୁ କ'ଣ କେସ୍ ଫାଇଲ୍ କରିବା ପାଇଁ ପଡ଼ିବ, ମାନେ ଯେଉଁଟା ଅଭିଯୋଗ ପତ୍ର ଦାଖଲ କରିବା ପାଇଁ ପଡ଼ିବ।